ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଢେର ସାରା ଭଲ ପାଇବା। ଆପଣ ଥମ୍ବନେଲ୍ ଦେଖିଲେ, ଭିଡ଼ିଓ ଭିତରକୁ ଆସିଲେ, ଦୟା କରିକି ପୁରା ଭିଡ଼ିଓ ଟିକେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ମୋର କହିବା କଥା, ମୁଁ ଗୋଟିଏ ଭିଡ଼ିଓ ଦେଇଥିଲି, ଆଜି ପୁଣି ଥରେ ଭିଡ଼ିଓ କରିବା ପାଇଁ ମୁଁ ବାଧ୍ୟ ହେଉଛି। ପ୍ରତ୍ୟେକଟି କଥା ଆପଣଙ୍କ ସାମ୍ନାରେ ରଖିବି, ଯାହା ମୋର ମତ, ଯାହା ମୋତେ ଠିକ୍ ଲାଗିଛି ଏବଂ ଯାହା ମୋ ମର୍ମାହତ ଅଛି ଯେଉଁ ବିଷୟକୁ ନେଇକି। ମୁଁ ଜଣେ ଭକ୍ତ, ଜଗନ୍ନାଥ ପ୍ରେମୀ ଜଣେ, ତେଣୁ ମୁଁ ଓଡ଼ିଆ, ମୋ ଓଡ଼ିଶା ଠାକୁରଙ୍କ କଥା କହିବି, ବଡ଼ ଠାକୁରଙ୍କ କଥା କହିବି, ଶ୍ରୀଜୀଉଙ୍କର କଥା କହିବି, ତ୍ରିମୂର୍ତ୍ତିଙ୍କର କଥା କହିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଭୂୟାଁ ଡେଲି ବ୍ଲଗରକୁ। ତ ଆପଣମାନେ ପ୍ରଥମେ ଭିଡ଼ିଓ ଭିତରକୁ ଆସିଲେ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୋ ସାଇଡ଼ରେ ଭିଡ଼ିଓ ଚାଲିଛି, ଆପଣ ଦେଖନ୍ତୁ। ତ ଦେଖୁଛନ୍ତି ନା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ଭଗବାନ, ବିଶ୍ୱର ଭଗବାନ, ବିଶ୍ୱ ଠାକୁର ସେ, ବିଶ୍ୱ ପିତା ମାତା ସିଏ। ତାଙ୍କ ଚରଣରେ ବିଶ୍ୱ, ତାଙ୍କର ସୃଷ୍ଟି ଆମେ, ତାଙ୍କର ସନ୍ତାନ ଆମେ। ଆମର ମୌଳିକ ଅଧିକାର ଅଛି, ଆମର ସର୍ବ ସମାଜକୁ ଉତ୍ତର ଦେବାର ଅଧିକାର ଅଛି। ସର୍ବପ୍ରଥମେ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ନମସ୍କାର କରୁଛି। ସାର୍ ଯେଉଁ ଯୋଜନାଟି ଆରମ୍ଭ କରିଛନ୍ତି, ଯେଉଁ ବିଜନେସ୍ ସଂସ୍ଥା ଆରମ୍ଭ କରିଛନ୍ତି, ଏହା ନିନ୍ଦନୀୟ, ଜଗନ୍ନାଥଙ୍କ ପ୍ରତି ଅପମାନ, ଅବମାନନା ହେଉଛି। ମୁଁ ଏଇଠି ଗୋଟିଏ କଥା କହିବି ସମସ୍ତଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଅର୍ପଣ ରଥ ଯେଉଁ ବୁଲୁଛି ସାରା ଓଡ଼ିଶାରେ, ସବୁ ପଞ୍ଚାୟତରେ ଗୁଆ ଅରୁଆ ଚାଉଳ ମାଗି ଶ୍ରୀମନ୍ଦିରକୁ ପଠାଯିବାର ଯେଉଁ ପ୍ରଶାସନର ବ୍ୟବସ୍ଥା ଆଦେଶ, ଏହା କେତେ ଗ୍ରହଣୀୟ ଆମ ସଭ୍ୟ ସମାଜ ପାଇଁ, ଆମ ପବ୍ଲିକ ଭାଇ ଭଉଣୀମାନଙ୍କ ପାଇଁ, 4.5 କୋଟି ଜନତା ଜନାର୍ଦ୍ଦନଙ୍କ ପାଇଁ, ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଏହା କେତେ ଗ୍ରହଣୀୟ? ଯିଏ ସାରା ବିଶ୍ୱର ରାଜା, ଯିଏ ସୃଷ୍ଟିର ରାଜା, ଯିଏ ଆମ ଓଡ଼ିଶାର ରାଜା, ଯିଏ କୋଟିପତି, ଯିଏ ଅରଡ଼ପତି, ଯିଏ ଲାଖପତି, ଯିଏ ହଜାରପତି, ଯିଏ ରାଜ ରାଜେଶ୍ୱର ପ୍ରଭୁ ଜଗନ୍ନାଥ ବଡ଼ ଠାକୁରେ ବଳଭଦ୍ର, ମା ସୁଭଦ୍ରା ଜଗତଜନନୀ, ମା ଜଗଦମ୍ବେ, ମା ସୁଭଦ୍ରା, ଯିଏ ଧନପତି ସୁବର୍ଣ୍ଣପତି, ସିଏ ଆଜି ସବୁ ପଞ୍ଚାୟତରେ ସବୁ ଗ୍ରାମରେ ବୁଲି ଭିକ୍ଷା ନେଉଛନ୍ତି ଶ୍ରୀମନ୍ଦିର ପାଇଁ। ଶ୍ରୀମନ୍ଦିରରେ ଅନ୍ନ ରନ୍ଧାଯିବ, ସମସ୍ତ ଭକ୍ତ ଖାଇବେ। ଲଜ୍ଜାର ବିଷୟ, ବହୁତ ଦୁଃଖରେ କହିବାକୁ ପଡ଼ୁଛି, ଯାହାଙ୍କ ଅନ୍ନ ଖାଇକି ଜୀବଙ୍କଠୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ ସମସ୍ତ ଆତ୍ମା ଖାଇକିରି ଜୀବିତ ହୁଅନ୍ତି, ସୁସ୍ଥ ହୁଅନ୍ତି, ଆନନ୍ଦିତ ହୁଅନ୍ତି, ମୋକ୍ଷ ପାଆନ୍ତି, ସେ ତାଙ୍କୁ ଆଜି ଭିକ୍ଷା ମାଗିବାକୁ ପଡ଼ୁଛି। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ବଡ଼ ଠାକୁର ପ୍ରଭୁ ବଳଭଦ୍ର ଆସନ୍ତି ତାଙ୍କ ବଡ଼ ଦେଉଳ ଛାଡ଼ିକି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଗୁଣ୍ଡିଚା ବାହୁଡ଼ାରେ ରଥଯାତ୍ରା ନେଇକି ଆସନ୍ତି, ଶୋଭାଯାତ୍ରାରେ ଆସନ୍ତି, ସେ ନିଜେ ଆସନ୍ତି ମନ୍ଦିର ଛାଡ଼ିକି ପାପି ତପି ଦୁଃଖୀ ରଙ୍କି ଗିରି ଲଙ୍ଘେ ସମସ୍ତଙ୍କୁ ଦର୍ଶନ ଦେଇଦିଅନ୍ତି। ସେ ରଥରେ ବିମାନରେ ଆସନ୍ତି, ଝୁଲି ଝୁଲି ଆସନ୍ତି, ଶୋଭାଯାତ୍ରାରେ ଆସନ୍ତି, ପହଡ଼ରେ ଆସନ୍ତି, ତାଙ୍କର ଆଲଟ ହୁଏ। ରାଜାଙ୍କ ଛେରା ପହରା ପରେ ଆସନ୍ତି।
ଭକ୍ତ ପାଖକୁ ଆସନ୍ତି, ଭକ୍ତକୁ କୋଳେଇ ନିଅନ୍ତି, ଆଲିଙ୍ଗନ କରନ୍ତି। ସେ ତାଙ୍କ ପାଖରେ କିଛି ବାଛ ବିଚାର ନଥାଏ, ପାପୀକୁ ସେ କ୍ଷମା ଦିଅନ୍ତି। କିନ୍ତୁ ଆଜି ସେଇ ପ୍ରଭୁ ଜଗନ୍ନାଥ, ସେଇ ପ୍ରଭୁ ଶକ୍ତିମାନଙ୍କୁ, ସର୍ବଶକ୍ତିମାନ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଆଚରଣରେ ସବୁ ପଞ୍ଚାୟତରେ ବୁଲାଯାଉଛି, ମୁଁ ଜଣେ ମଣିଷ ହିସାବରେ, ଜଣେ ଭଗବାନଙ୍କର ଜ୍ଞାନକୁ ଶ୍ରବଣ କରୁଥିବା ଜଣେ ସାଧାରଣ ମଣିଷ ହିସାବରେ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଦେଶର ଜଣେ ନାଗରିକ ହିସାବରେ ମୁଁ ନିନ୍ଦା କରୁଛି। ସରକାରଙ୍କର ଏ ନିଷ୍ପତ୍ତି କେତେ ଗ୍ରହଣୀୟ ଆପଣମାନେ ବିଚାର କରନ୍ତୁ। ପ୍ରଶାସନର କେତେ ଗ୍ରହଣୀୟ ନିଷ୍ପତ୍ତି ଆପଣମାନେ ବିଚାର କରନ୍ତୁ। ଆଜି ପ୍ରଭୁ ଜଗନ୍ନାଥ ଆସୁଛନ୍ତି। କ୍ଷମା ଚାହୁଁଛି ଆଜ୍ଞା। ମୋର କହିବାର କଥା, 4.5 କୋଟି ଜନତା ଜଗନ୍ନାଥଙ୍କର 20-25 ଟଙ୍କିଆ ଫଟୋ ଫ୍ରେମ୍ ଭିତରେ ଗୋଟେ ଟାଟା ମ୍ୟାଜିକ୍ର ଧତଡ଼ା ଗାଡ଼ିରେ ବୁଲଉଛନ୍ତି ଟାଣି ଭିଡ଼ିକିରି। କିଛି ଅଭକ୍ତ ଭକ୍ତ ବୋଲାଉଥିବା ମଣିଷମାନେ ବସ୍ତ୍ର ପରିଧାନ କରି ତାଙ୍କ ରୂପ ବଦଳେଇ ଜଗନ୍ନାଥଙ୍କର ଚିତ୍ରଣକୁ ଗାଡ଼ିରେ ରଖି ଭିକ୍ଷା ମାଗୁଛନ୍ତି, ଗୁଆ ଅରୁଆ ଚାଉଳ ନେଉଛନ୍ତି। ଏହା କେତେ ଗ୍ରହଣୀୟ? ଯିଏ ସାରା ବିଶ୍ୱକୁ ଅନ୍ନ ବାଣ୍ଟୁଛନ୍ତି, ଯିଏ ସାରା ବିଶ୍ୱକୁ ପାଳୁଛନ୍ତି, ତାଙ୍କୁ ଆଜି ଦ୍ୱାରେ ଦ୍ୱାରେ ଅନ୍ନ ମାଗିବାକୁ ପଡ଼ୁଛି, ଚାଉଳ ମାଗିବାକୁ ପଡ଼ୁଛି। ବହୁତ କଷ୍ଟ ହେଉଛି ଆତ୍ମାକୁ। ହୁଏତ ଜଗତର ନାଥ ପ୍ରଭୁ ଜଗନ୍ନାଥ ସେମାନଙ୍କୁ କ୍ଷମା ଦେଇପାରନ୍ତି, କାରଣ କାଳିଆ ଠାକୁର ବିଶାଳ ହୃଦୟ ତାଙ୍କର, ବଡ଼ ଠାକୁର ତାଙ୍କର ବିଶାଳ ହୃଦୟ। ମା ଜଗଦମ୍ବା, ମା ଭୁବନେଶ୍ୱରୀ, ମା ସୁଭଦ୍ରା କ୍ଷମା ଦିଅନ୍ତି। ଜଗତଜନନୀ ପରା ସେ। ମା ଦୁର୍ଗା ସିଏ, ମା କାଳୀ ସିଏ, ମା ମହିଷାମର୍ଦ୍ଦିନୀ ସିଏ, ମା ଭଗବତୀ ସିଏ, ମା ଉଗ୍ରତାରା ସିଏ, ମା ଭୁବନେଶ୍ୱରୀ ସିଏ, ମା ସୁଭଦ୍ରା ସିଏ। ଜଣେ ହିଁ ମା, ମା ଆଉ କେହି ନୁହେଁ। ମାର ରୂପ ଅନେକ, ନାଁ ଅନେକ, କିନ୍ତୁ ମା ଜଣେ, ଯିଏ ଆମକୁ ଜନ୍ମ ଦେଇଛି, ସୃଷ୍ଟି କରିଛି। ମା କ୍ଷମା କରିଦିଅନ୍ତି। କିନ୍ତୁ 4.5 କୋଟି ଜନତା, ମୋରି ଭଳିଆ ଯେଉଁମାନଙ୍କର ଆତ୍ମା କଷ୍ଟ ହେଉଛି, 4.5 କୋଟି ଜନତା ଆପଣମାନଙ୍କୁ କେବେ ବି କ୍ଷମା କରିବେନି, ଜମା କ୍ଷମା କରିବେନି। ମାଡ଼ି ଆସୁଛି ବିପତ୍ତି, ସାବଧାନ ରୁହନ୍ତୁ, ସେଥିରେ ଆପଣଙ୍କର ନାଁ ବି ରହିବ। ଏହା ନିଶ୍ଚିତ ଥିଲା, ଆବଶ୍ୟକ ଥିଲା। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପୁରୀରେ ସମାହାର ହେଉଛି, ଅଗଣିତ ଭକ୍ତ ଖାଇବେ, ଯଜ୍ଞ ହେଉଛି, ଭଗବାନଙ୍କର ନାମ ସଂକୀର୍ତ୍ତନ ହେଉଛି, କୋଟି ପ୍ରଣାମ କରୁଛି। କିନ୍ତୁ ତା ସାଙ୍ଗରେ ଯେଉଁ ଅର୍ପଣ ରଥର ଭଗବାନଙ୍କୁ ନେଇକି ସବୁ ପଞ୍ଚାୟତରେ ବୁଲେଇବା, ଗ୍ରାମ ଗ୍ରାମରେ ବୁଲେଇବା ଆଦୌ ଯୋଗ୍ୟ ନୁହେଁ। ଯେଉଁମାନେ ମୋତେ ଦେଖୁଛନ୍ତି, ଶୁଣୁଛନ୍ତି, ସେଇ ଭାଇ ଭଉଣୀ ମା ବାପାମାନଙ୍କୁ ମୁଁ ଛୋଟିଆ ପ୍ରଶ୍ନଟିଏ କରିବି। ଆପଣ ଏଇ ଯେଉଁ ଅର୍ପଣ ରଥର ନାଁ ଦିଆଯାଇ ପ୍ରଭୁ ଜଗନ୍ନାଥଙ୍କୁ ଗୋଟିଏ ଫଟୋ ଫ୍ରେମ୍ରେ ରଖି ଯେଉଁଭଳି ତାଙ୍କର ଅବମାନନା କରାଯାଉଛି, କ'ଣ ପ୍ରକୃତରେ ଆପଣଙ୍କ ଆତ୍ମାକୁ ସନ୍ତୋଷ ଲାଗୁଛି? କ'ଣ ଆପଣଙ୍କୁ ଗ୍ରହଣ କରିପାରୁଛନ୍ତି? ଆପଣଙ୍କୁ କଷ୍ଟ ଲାଗୁନି? ଆଶା କରିବି ଆପଣ ମୋତେ ନିଶ୍ଚିତ ଉତ୍ତର ଦେବେ। ଦୟାକରିକି ଏଭଳି ବିଜନେସ୍ ସଂସ୍ଥାକୁ ବନ୍ଦ କରି ଦିଆଯାଉ, ଭଗବାନଙ୍କର ଅପମାନ କରା ନଯାଉ। ଯିଏ ବିଶ୍ୱର ରାଜା, ମୁଁ ଯେମିତିକି କହିଲି, ସାରା ସୃଷ୍ଟିର ରାଜା, ଯିଏ ଧନବାନ, ଯିଏ ଅନ୍ନବାନ, ସିଏ କାହିଁ ଦ୍ୱାର ଦ୍ୱାରେ ବୁଲିବେ? ଆମ ଭଳି ସାଧାରଣ ମଣିଷ, ଯାହା ଆମେ ସୃଷ୍ଟି ହେଇଛେ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଚଳଚଞ୍ଚଳରୁ ଆମେ ସୃଷ୍ଟି, ତାଙ୍କ ଅନ୍ନ ଖାଇକି ବଞ୍ଚୁଛେ, ଆମେ ତାଙ୍କୁ ଭିକ୍ଷା ଦେବା ଏଇ ହାତରେ? ହେ ପ୍ରଭୁ ଜଗନ୍ନାଥ, କ୍ଷମା କରନ୍ତୁ।
ଶତ ଶତ ବାର ଜଗନ୍ନାଥଙ୍କର ନାମ ନେଇ କହୁଛି, ରୋକି ଦିଆଯାଉ। ସରକାରଙ୍କୁ ମୁଁ ଅନୁରୋଧ ସହକାରେ କହୁଛି, ରୋକି ଦିଅନ୍ତୁ। ବହୁତ ଦୁଃଖର ବିଷୟ, ବହୁତ କଷ୍ଟର ବିଷୟ। ଜୟ ଜଗନ୍ନାଥ, ନମସ୍କାର। ଯଦି ଏ ଭିଡ଼ିଓ ଦ୍ୱାରା ମୋର କୌଣସି ଭୁଲ ହେଇଥାଏ, ଦୟାକରିକି ମୋତେ କ୍ଷମା କରିବେ।